ବାଲେଶ୍ୱରରେ ଉଦ୍ଘାଟିତ ହେଲା ପ୍ରସିଦ୍ଧ ମିର୍ଜା ପୋଖରୀର 107ତମ ଚନ୍ଦନ ଯାତ୍ରା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ। ବାଲେଶ୍ୱର ସହରର ପ୍ରସିଦ୍ଧ ମିର୍ଜା ପୋଖରୀଠାରେ 107ତମ ଚନ୍ଦନ ଯାତ୍ରା ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉତ୍ସବ କମିଟିର ସଭାପତି ପଦ୍ମଲୋଚନ ଲେଙ୍କା ଓ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ମିଳିତ ଭାବେ ଏହି ଉତ୍ସବର ସାଂସ୍କୃତିକ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଣିଖମ୍ବ, ଗୋପାଳଗାଁ, ସୁଏଲପୁର ସମେତ ଆଖପାଖ ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଚନ୍ଦନ ଯାତ୍ରା ଆୟୋଜନ ହେଉଥିବା ସଭାପତି ଶ୍ରୀ ଲେଙ୍କା କହିଥିଲେ।
ଚନ୍ଦନ 107 ବର୍ଷ ହେଲା। ଆର ପରମ୍ପରା ଆପଣ ଯେଉଁଟା ପଚାରୁଛନ୍ତି, ଆପଣମାନଙ୍କ ଜରିଆରେ ମୁଁ ବାଲେଶ୍ୱରବାସୀକୁ ଜଣାଇଦେବା ପାଇଁ ଚାହେଁ। ଏଠି ଜଣେ କଳା ପାହାଡ଼ ରଜା ଥିଲେ, ତାଙ୍କର 3 ଜଣ ମନ୍ତ୍ରୀ ଥିଲେ, ଆଗା, ବାଘା, ମିର୍ଜା। ଏଇ ମିର୍ଜା ପୋଖରୀ ମିର୍ଜା ମନ୍ତ୍ରୀଙ୍କ ନାଁରେ ହେଇଛି ଏବଂ 107 ବର୍ଷ ଆଜି ହେଲା। 106 ବର୍ଷ ତଳେ ଆମର ପୂର୍ବପୁରୁଷମାନେ ଯେତେବେଳେ ଚନ୍ଦନ ଯାତ୍ରା ପୁରୀରେ ଆରମ୍ଭ ହୁଏ ଅକ୍ଷି ତୃତୀୟା ପାଖରୁ, ଏଠି ବହୁତ ମୁରବୀ ଶ୍ରେଣୀୟ ଲୋକମାନେ ବସନ୍ତି। ଆମର ଗୋପାଳଗାଁ, ସୁଏଲପୁର ଏବଂ ମାଣିଖମର ଅଧିବାସୀମାନେ, ଯେଉଁମାନେ ବୟସ୍କ ଲୋକ ବସିକି ଚିନ୍ତା କଲେ, ଯଦି ପୁରୀରେ ଚନ୍ଦନ ହେଇପାରୁଛି, ଆମେ କାହିଁକି ଏଠି ନ କରିବା? ଏତେ ବଡ଼ ପୋଖରୀ ଅଛି, ମିର୍ଜା ପୋଖରୀ, କଳା ପାହାଡ଼କୁ ବନେଇଛନ୍ତି ମନ୍ତ୍ରୀଙ୍କ ଜରିଆରେ, ତେଣୁ ଚନ୍ଦନ କରିବା। ଏବଂ ସେଇଦିନଠାରୁ ସେମାନେ ଚିନ୍ତା କରିକି ଏଇ ଚନ୍ଦନ ଯାତ୍ରା କରିଛନ୍ତି। ଯେତେବେଳେ ଚନ୍ଦନ ଯାତ୍ରା ହେଲା, ସେତେବେଳେ ଲାଇଟ୍ର ବ୍ୟବସ୍ଥା ନଥିଲା। ହାର୍କିନ୍ ଲାଇଟ୍ ଜରିଆରେ ସେତେବେଳେ ଚନ୍ଦନ କରାଯାଉଥିଲା ଏବଂ ଏ ଗାଁର 3ଟି ଗାଁର ଗ୍ରାମବାସୀମାନେ ବେଶୀ ଉପଭୋଗ କରୁଥିଲେ। ତାପରେ କାଳକ୍ରମେ ପିଢ଼ି ପରେ ପିଢ଼ିର ଲୋକମାନେ ଆସିକି ସବୁ ବୁଝାବୁଝି କରିକି ବର୍ତ୍ତମାନ ଏଇ ଷ୍ଟେଜ୍ରେ ପହଞ୍ଚିଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମର ମିର୍ଜା ପୋଖରୀ ଚନ୍ଦନ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମାରେ ଶେଷ ହୁଏ। ଏଠି ବହୁ ଲୋକ ଆସନ୍ତି ତାଙ୍କର ନିଜର ଜିନିଷପତ୍ର କିଣିବା ପାଇଁ, ଘରକରଣା ଜିନିଷ କିଣିବା ପାଇଁ ଏବଂ ହାବା ଖାଇ, ମିର୍ଜା ପୋଖରୀ ହାବା ଖାଇ ଉପଭୋଗ କରିବେ। ଆମର ମଦନ ମୋହନ ଠାକୁର ମିଶ୍ର ସାହି ରହିଛି। ଆପଣ ଦେଖନ୍ତୁ, ପୋଖରୀର ପୂର୍ବ ପଟେ ମିଶ୍ର ସାହି, ସେଇ ମନ୍ଦିରରେ 106 ବର୍ଷ ଗତ ବର୍ଷ ସୁଦ୍ଧା ଆସିଛନ୍ତି, ଏ ବର୍ଷ 107 ବର୍ଷ ମଦନ ମୋହନ ଆସିବେ। ସବୁବେଳେ ମଦନ ମୋହନ ବର୍ଷ ସାରା ମନ୍ଦିର ଭିତରେ ଥାନ୍ତି, କେବଳ 7 ଦିନ ସେ ବାହାରକୁ ଆସନ୍ତି ଲୋକମାନଙ୍କୁ, ତାଙ୍କ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ଏବଂ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ନାବକେଳି 5 ଦିନରେ ନାବର ବସିକି ସେ ବୁଲନ୍ତି ଏବଂ ଲୋକମାନେ ମଦନ ମୋହନ ନାବରେ ବୁଲିଲା ବେଳେ ଥାଇକି ସବୁ ଦେଖନ୍ତି, ଉପଭୋଗ କରନ୍ତି, ବହୁତ ଖୁସି ହୁଅନ୍ତି। ଆସନ୍ତାକାଲି ନାବକେଳି ହେବ, ନାବ ମଧ୍ୟ ରେଡ଼ି ହେଇଯାଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାଲେଶ୍ୱରବାସୀ ବାଲେଶ୍ୱର କୂଳ ଅନୁକୂଳରୁ ଏଇ ଚନ୍ଦନ ଯାତ୍ରା, ବାଲେଶ୍ୱର ମିର୍ଜାପୁର ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ସମସ୍ତଙ୍କୁ ମୋର ଅନୁରୋଧ।
ପ୍ରତ୍ୟେକ ସନ୍ଧ୍ୟାରେ ଶୋଭାଯାତ୍ରା ମଧ୍ୟରେ ଶ୍ରୀ ରାଧାକୃଷ୍ଣଙ୍କ ବିଗ୍ରହ ନାବକୁ ଆଗମନ ଓ ନାବକେଳି ଅନୁଷ୍ଠିତ ହେବ। ସେହିଭଳି ମଞ୍ଚରେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚନ୍ଦନ ଯାତ୍ରା ମେଳାରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଦୋକାନୀ ଆସି ନିଜ ପସରା ମେଲାଇଥିବା ବେଳେ ଜନସାଧାରଣଙ୍କ ପାଇଁ ଏହି ଉତ୍ସବକୁ ଆକର୍ଷଣୀୟ କରିବା ନିମନ୍ତେ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଇଛି ବୋଲି କାର୍ଯ୍ୟକାରୀ ସଭାପତି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି।
ବାଲେଶ୍ୱରରେ ମିର୍ଜା ପୋଖରୀ ଗୋଟେ ଆମର ଚନ୍ଦନଯାତ୍ରା 107ତମ ପାଳନ କରୁଛେ। ଏଇଟା ଭାବୁଛି ଆମର ଓଡ଼ିଶାର ବହୁତ ପୁରାତନ ଚନ୍ଦନଯାତ୍ରା ପୁରୀ ପରେ ପରେ ଆମର। ମୁଁ ନିଜେ ୱାର୍କିଂ ପ୍ରେସିଡେଣ୍ଟ ଅଛି। ମୋର ସଭାପତି ଆମର ପଦ୍ୟା ଭାଇ ପଦ୍ମଲୋଚନ ଲେଖନ, ମୋର ସମ୍ପାଦକ ଯିଏ ଆମର ଅଛନ୍ତି ଚନ୍ଦନଯାତ୍ରା ମୋର ଅରୁଣ ସାଇ, ବାକି ସମସ୍ତଙ୍କର ଗୋପାଳ ଗାଁ, ମାଣିକମ, ସୋଇଲପୁରର ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ ଚନ୍ଦନଯାତ୍ରା ଭଲ ସଫଳ ହୁଏ। ଆଉ ଏଇ ବର୍ଷ ଯେହେତୁ କାଳବୈଶାଖ ଅଛି ଏବଂ ପ୍ରବଳ ଗ୍ରୀଷ୍ମ ହେତୁ ତ ବିଳମ୍ବରେ ଆମର କାର୍ଯ୍ୟକ୍ରମ ହେଉଛି, ତଥାପି ଲୋକଙ୍କର ସମାଗମ ଏବଂ ସମସ୍ତଙ୍କର ଭଲରେ ଆମେ ଭାବୁଛେ ଭଲ ହେବ। ଯେହେତୁ ଏବେ ଦେଶ କେଉଁ ମୋଡ଼ ଅଛି ଜାଣିନି, କିନ୍ତୁ ଆମେ ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜ ସୁରକ୍ଷା ରଖି ଏଇ ଚନ୍ଦନଯାତ୍ରାକୁ ଉପଲବ୍ଧ କରନ୍ତୁ। ଏବଂ ଏଥିରେ ବହୁତ ମାନନୀୟ ଯେଉଁ ମାନେ ଉଚ୍ଚକୋଟୀର ଆମର ବି ମେଲୋଡ଼ି ପ୍ରୋଗ୍ରାମ୍ ଅଛି ଏବଂ ଭଜନ ବି ସମସ୍ତ ଅଛି। ଯାତ୍ରା ବି ଯେଉଁ ଯାତ୍ରା ହଜିଯାଇଥିଲା, ସେ ଯାତ୍ରା ବି ଆମେ ଏଇ ପ୍ଲାଟଫର୍ମରେ ଆମେ ରଖିଛୁ। ପାଲାଗାନ ବି ହଜିଯାଇଥିଲା, ପାଲାଗାନ ବି ଚନ୍ଦନ ଯାତ୍ରାର କମିଟି ରଖାହେଇଛି ଏବଂ ବହୁତ ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଏଠି କୁଇଜ୍ କମ୍ପିଟିସନ୍ ବି ଅଛି। ଭଲ ପିଲାମାନେ ବି ନାଚ, ଛୋଟ ପିଲାଙ୍କର ଜୁନିୟର ଡ୍ୟାନ୍ସ ଆଉ ବି ଡ୍ୟାନ୍ସ କମ୍ପିଟିସନ୍ ଅଛି ଏବଂ ବଡି ବିଲ୍ଡିଂ ବି ଅଛି। ସବୁ ରକମ ଆୟୋଜନ କରାହେଇଛି ଏଇ ଲୋକମାନଙ୍କ ସୁବିଧା ପାଇଁ।
କମିଟିର ସମ୍ପାଦକ ଅରୁଣ କୁମାର ସାଇଁ ଏଥିରେ ଉପସ୍ଥିତ ରହି ଉତ୍ସବର ରୂପରେଖ ଓ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷର ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି। ବିଶେଷ କରି ଏହି ଉତ୍ସବ ପାଳନରେ ଅତ୍ୟଧିକ ଜନଗହଳି ହେବା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କମିଟି ପକ୍ଷରୁ ପ୍ରଶାସନ ସହିତ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି।
107 ବର୍ଷର ଚନ୍ଦନ ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀ ଆମେ ଜଣାଇଥିଲୁ। ପ୍ରଥମ ଦିନଠୁ ଅର୍କେଷ୍ଟ୍ରା, ବିଭିନ୍ନ ପାଲାଗାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ମିର୍ଜାପୁର ଚନ୍ଦନ କମିଟି କରିବା ପାଇଁ ପ୍ରସ୍ତୁତ ଅଛି। କେବଳ କାଲି ବର୍ଷା ଟିକେ ହେଲା ପରେ ରାତି 12ଟା ପର୍ଯ୍ୟନ୍ତ ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ ଯେଉଁ ଆମକୁ ଅନୁମତି ଟିକେ ଦେଇଛନ୍ତି, ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ବହୁତ କୋଅପରେଟ୍ କରୁଛନ୍ତି ଜିଲ୍ଲା ପ୍ରଶାସନ, ସରକାର ମଧ୍ୟ ବହୁତ କୋଅପରେଟ୍ କରୁଛି। ମାନନୀୟ ଆମର ଯେଉଁ ସଦର ବିଧାୟକ, ସିଏ ମଧ୍ୟ ନିଜେ ଏସ୍ପିଙ୍କୁ ଭେଟିକି ଏଇ ଯେଉଁ ପ୍ରୋଗ୍ରାମ କେମିତି ଭଲ ଭାବେ ହେବ ତାର ବିସ୍ତୃତ ଆଲୋଚନା କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଜନସାଧାରଣଙ୍କୁ କହିବି ଯେ ବାଲେଶ୍ୱର ବାସ ଯେଉଁ ଐତିହାସିକ ଚନ୍ଦନରେ ସମସ୍ତେ ଆସି ଏଠାରେ ଉପଭୋଗ କରନ୍ତୁ। ଏହା ହିଁ ଚନ୍ଦନ କମିଟିର କାମନା। ବ୍ୟବସ୍ଥା କରାଯାଇଛି। ଆପଣ ଦୋଳି ଦେଖନ୍ତୁ, ଦୋଳିଟା ଆମେ ଭିତରେ ପକେଇଛୁ ଯାଇକି, ଲୋକ ଏଠି ଭିଡ଼ ହେବେ ବୋଲି। ଆଗାମୀ ଦିନ ଦୋକାନ ବି ଆସ୍ତେ ଆସ୍ତେ ବଢ଼ୁଛି। ଗୋପାଳଙ୍କ ରାସ୍ତାକୁ ଦୋକାନ ଏଥର ବହୁତ ବଢ଼ିଛି। ବାହାରୁ ମହାରାଷ୍ଟ୍ରରୁ ମଧ୍ୟ ଲୋକ ଆସିକି ଏଠି ଦୋକାନ ପକାଇଛନ୍ତି। ଆମେ ସମସ୍ତଙ୍କୁ ସାହାଯ୍ୟ କରୁଛୁ, ପାଣିର ବ୍ୟବସ୍ଥା କରୁଛୁ, ସବୁ ରକମ ବ୍ୟବସ୍ଥା ଆମେ ଲୋକଙ୍କ ପାଇଁ କରୁଛୁ।
ଉଦ୍ଘାଟନୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମନୋଜ ଦାସ ପ୍ରତିଯୋଗିତା ପରିଚାଳନା କରିଥିଲେ। ସହସମ୍ପାଦକ ଅନୁପ କୁମାର ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସରୋଜ କୁମାର ଲେଙ୍କା, ଅନୁପ କୁମାର ସ୍ୱାଇଁ, ଅବିନାଶ ସ୍ୱାଇଁ, ପ୍ରଭାତ ମହାନ୍ତି, ନାରାୟଣ ଦତ୍ତ, ରଞ୍ଜିତ ବେହେରା, ଧୀରଜ ମହାନ୍ତି, ଭାରତ ଭୂଷଣ ଦାସ, ଚିତ୍ତରଞ୍ଜନ ମହାନ୍ତି, ବୀରେନ୍ଦ୍ର କର, ସୂର୍ଯ୍ୟସୁନ୍ଦର ସେନ, ଅଶୋକ କୁମାର ତ୍ରିପାଠୀ ପ୍ରମୁଖ ଉତ୍ସବ ପରିଚାଳନା କରୁଛନ୍ତି।